Hello everyone, welcome to our YouTube channel. In this video we will discuss class 6 Odia medium English book, lesson 2, A Greedy Fat Old Man. Greedy means ଲୋଭୀ, fat ମୋଟା, old means ବୃଦ୍ଧ, man means ବ୍ୟକ୍ତି। ଜଣେ ଲୋଭୀ ମୋଟା ବୃଦ୍ଧ ବ୍ୟକ୍ତି। ଷ୍ଟାର୍ଟ କରିବା। First, socialization. Look at the picture. ଏଠି ତଳେ ଥିବା ପିକ୍ଚରକୁ ଲକ୍ଷ୍ୟ କର। ଏଠି ଆମେ ଗୋଟେ ପିକ୍ଚର ଦେଖିପାରୁଛନ୍ତି। ଏଠି ଜଣେ ଓଲ୍ଡ ମ୍ୟାନ୍ ଅଛନ୍ତି, ଓଲ୍ଡ ଫ୍ୟାଟ୍ ମ୍ୟାନ୍ ଅଛନ୍ତି, ବୁଢ଼ା ବ୍ୟକ୍ତି ଏବଂ ମୋଟା। ଆଉ ଗୋଟେ ଥିନ୍ ଲିଟିଲ୍ ବୟ ଅଛି, ଗୋଟେ ସାନ ପିଲା ଗୋଟେ ଅଛି। Okay, then who are there in the picture? ପିକ୍ଚରରେ କିଏ କିଏ ଅଛନ୍ତି ନା, a old fat man and a thin little boy. Next, why is the old man so fat? ବୃଦ୍ଧ ବ୍ୟକ୍ତି ଜଣକ ଏତେ ମୋଟା କାହିଁକି ହେଇଛନ୍ତି? What is he talking to the thin boy? ସିଏ ଏହି ପତଳା ପିଲାଟି ସହିତ କ'ଣ କଥା ହେଉଛନ୍ତି? Let's read the story and see. ଚାଲ ଗପଟି ପଢ଼ିବା ଏବଂ ଦେଖିବା। The story is based on fantasy. ଏ ଯେଉଁ ଷ୍ଟୋରିଟି ବହୁତ ଫାଣ୍ଟାସି ମାନେ ମଜାଦାୟକ ବିଷୟରେ ଅଛି। It is very interesting. ଏହା ବହୁତ ମଜାଳିଆ। And you will enjoy it. ଏବଂ ତୁମେ ଏହାକୁ ଏନ୍ଜୟ, ଉପଭୋଗ କରିବ। Once there lived a greedy fat man. ଥରେ ଜଣେ ଲୋଭୀ ମୋଟା ବୃଦ୍ଧ ବ୍ୟକ୍ତି ବାସ କରୁଥିଲେ। One day he got up at 6 a.m. ଦିନେ ସେ ସକାଳ 6ଟାରେ ଉଠିଲେ। And brushed his teeth at 6:30 a.m. ଏବଂ ସେ ତାଙ୍କ ଦାନ୍ତ ଘଷିଲେ 6:30 ଏଏମ୍ରେ। He took tea at 7 a.m. ସେ 7ଟାରେ ଚା ପିଇଲେ। And breakfast at 8:30 a.m. ଏବଂ ଜଳଖିଆ 8:30, 8:30ରେ ଖାଇଲେ। Do you know how much tea he took? ତୁମେ ଜାଣିଛ କି ସେ କେତେ ଚା ପିଇଲେ? And what did he take in his breakfast? ଏବଂ ତାଙ୍କର ସକାଳ ଜଳଖିଆରେ ସେ କ'ଣ ଖାଇଲେ? He took two mugs of tea. ସେ ଦୁଇ ମଗ୍ର ଚା ପିଇଲେ। And 2 litres of milk. ଏବଂ 2 ଲିଟରର କ୍ଷୀର ପିଇଲେ। Then he took three tins of biscuits. ଏବଂ ସେ ତିନି ଟିଣ ବିସ୍କିଟ୍ ଖାଇଲେ। And five big pieces of cakes. ଏବଂ ପାଞ୍ଚ ବଡ଼ ଖଣ୍ଡ, ପାଞ୍ଚ ଖଣ୍ଡ କେକ୍ ଖାଇଲେ। After breakfast he looked really very very fat. Breakfast, ଜଳଖିଆ ଖାଇବା ପରେ ସେ ବାସ୍ତବରେ ବହୁତ ଏବଂ ବହୁତ ମୋଟା ଦେଖାଯାଉଥିଲେ। Then he went out for a walk. ତାପରେ ସେ ଏକ ୱାକ୍ରେ ଗଲେ, ଅର୍ଥାତ୍ ଚାଲି ଚାଲି ଗଲେ। He walked, walked and walked till he met a little thin boy. ସେ ଚାଲିଲେ, ଚାଲିଲେ ଏବଂ ଚାଲିଲେ, ଯେତେବେଳେ ପର୍ଯ୍ୟନ୍ତ ସେ ଏକ ପତଳା ପିଲା, ଲିଟିଲ୍ ବୟ, ଲିଟିଲ୍ ଛୋଟ ଏବଂ ପତଳା ପିଲାକୁ ଭେଟି ନଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଚାଲିଲେ। He had a long conversation with the boy. ତାଙ୍କର ସେ ଯେଉଁ ଛୋଟ ପିଲାଟି ସହିତ ଏକ ଲମ୍ବା ବାର୍ତ୍ତାଳାପ ଥିଲା। Old man asked, ବୃଦ୍ଧ ବ୍ୟକ୍ତିଟି ପଚାରିଲେ, "Have you brushed your teeth?" ତୁମେ ତୁମର ବ୍ରସ୍ ଘଷି ସାରିଛ କି? ଦାନ୍ତ ଘଷି ସାରିଛ କି? Then boy, "No, I haven't." ନା, ମୁଁ ଘଷି ନାହିଁ। ଓଲ୍ଡ ମ୍ୟାନ୍, ବୃଦ୍ଧ ବ୍ୟକ୍ତିଟି, "Do you have enough tea and milk to drink?" ତୁମର ଯଥେଷ୍ଟ ଚା ଏବଂ କ୍ଷୀର ପିଇବା ପାଇଁ ଅଛି କି? Boy, "No, I do not have." ନା, ମୋର ନାହିଁ। Old man, "Do you have enough biscuits to eat?" ତୁମର ଯଥେଷ୍ଟ ବିସ୍କିଟ୍ ଅଛି କି ଖାଇବା ପାଇଁ? ବୟ, ପିଲାଟି କହିଲା, "No, I don't have." ନା, ମୋର ନାହିଁ। Then old man said, "Do you have enough cake to eat?" ତୁମର ଯଥେଷ୍ଟ ଯେଉଁ କେକ୍, ପିଠା ଅଛି କି ଖାଇବା ପାଇଁ? Boy, "No, I don't have." ନା, ମୋର ନାହିଁ। Then next, when the old man had just finished his question, ଯେତେବେଳେ ବୃଦ୍ଧ ବ୍ୟକ୍ତିଟି ତାର ପ୍ରଶ୍ନ ସାଙ୍ଗେ ସାଙ୍ଗେ ପଚାରିବା ସାରିଛି, the boy asked him a question. ପିଲାଟି ସେଇ ବୁଢ଼ା ବ୍ୟକ୍ତିଙ୍କୁ ଏକ ପ୍ରଶ୍ନ ପଚାରିଲା। Boy, "Old man, old man, what makes you so fat?" ବୃଦ୍ଧ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, କିଏ ଆପଣଙ୍କୁ ଏତେ ମୋଟା ବନେଇଛି ବା ଆପଣଙ୍କୁ କ'ଣ ମୋଟା ବନେଇ ଦେଇଛି? The old man said, ବୃଦ୍ଧ ବ୍ୟକ୍ତିଟି କହିଲା, "I have taken two mugs of tea." ମୁଁ ଦୁଇ ମଗର ଚା ପିଇଛି। 2 litres of milk. 2 litre କ୍ଷୀର ପିଇଛି। I also took three tins of biscuits. ମୁଁ ମଧ୍ୟ ତିନି ଟିଣ ବିସ୍କିଟ୍ ଖାଇଛି। And 5 kilogram of cakes. ଏବଂ 5 କେଜିର ପିଠା ଖାଇଛି। And if I can catch you, ଏବଂ ଯଦି ମୁଁ ତୁମକୁ ଧରିପାରିବି, I shall eat you up.
ମୁଁ ତୁମକୁ ଖାଇଦେବି। Then the old man caught the thin little boy and ate him up. ତାପରେ ସେଇ ବୃଦ୍ଧ ବ୍ୟକ୍ତି ଜଣକ ଏ ଯେଉଁ ପତଳା ପିଲାକୁ ଧରିଲା ଏବଂ ତାହାକୁ ଖାଇଦେଲା। Chapter has been completed. If ଏବେ ଚାପ୍ଟରଟି ପୁରା ସରିଯାଇଛି। If you are new in our channel, ଯଦି ତୁମେ ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ଏହାକୁ ସବସ୍କ୍ରାଇବ୍ କରିବା ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିବା। ଆଉ ତୁମର ସଜେସନ୍ ଯେଉଁ କମେଣ୍ଟ ସେକ୍ସନରେ କିଛି ବି ଲେଖିକି, "thank you sir" କିମ୍ବା ଏମିତି କିଛି ଲେଖିକି କିମ୍ବା ଯାହା ଭାବୁଛ, ତୁମକୁ ଭିଡ଼ିଓଟି ଭଲ ଲାଗିଲା କି ନାହିଁ ଲେଖିବ। ତା ସହିତ ଲାଇକ୍ ବଟନ୍କୁ ମଧ୍ୟ ପ୍ରେସ୍ କରିବା। Keep learning, stay connected. Thank you, thank you very much.